ଆସିଲା ରାଜ୍ୟସଭା ଉପନିର୍ବାଚନ ବିଜ୍ଞପ୍ତି। ବିଧାନସଭା ସଚିବାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଅଗଷ୍ଟ 21 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। 27 ସୁଦ୍ଧା ପ୍ରତ୍ୟାହାର। ସେପ୍ଟେମ୍ବର 3ରେ ନିର୍ବାଚନ। କିଏ ହେବେ ପ୍ରାର୍ଥୀ, ତା ଉପରେ ନଜର। ଭିଜିଲାନ୍ସ ଜାଲରେ ପୁଣି ଜଣେ ବାବୁ। ନୀଳଗିରି ଡେପୁଟି କଲେକ୍ଟର ପରୀକ୍ଷିତ ଜେନାଙ୍କର ଘରେ ଭିଜିଲାନ୍ସ ଟିମ୍। କୋଟିଏରୁ ଅଧିକ ସରକାରୀ ଟଙ୍କା ହଡପରେ ଅଭିଯୋଗରେ ଚାଲିଛି ଚଢ଼ାଉ। ବାସଭବନରେ ବଡ଼ ଧରଣର ରେଡ୍। ଅନ୍ୟ ଲୋକେସନକୁ ମଧ୍ୟ ଯାଉଛି ଟିମ୍। ପୁରୀ ବଳିଆପଣ୍ଡା ବେଳାଭୂମିରେ ଯୁବକଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ହତ୍ୟା ପରେ ଗତକାଲି ରାତିରେ ଲାଇଟ୍ ହାଉସ୍ ନିକଟରେ କେହି ଫିଙ୍ଗିଥିବା ସନ୍ଦେହ। ମିଳିନି ମୃତକଙ୍କର ପରିଚୟ। ପୋଲିସ ଛାନଭିନ ଆରମ୍ଭ। କଟକ ଏସ୍ସିବିରେ ରୋଗୀଙ୍କୁ ଦୁଷ୍କର୍ମ ଘଟଣା ଅଭିଯୋଗର ସତ୍ୟାସତ୍ୟ ଜାଣିବାକୁ ତନାଘନା କରୁଛି ତିନିଜଣିଆ ତଦନ୍ତ କମିଟି। ଡିଏମ୍ଇଟି, ଏଡିଏମ୍ଇଟି ଏବଂ ଏସ୍ସିବି ଅଧ୍ୟକ୍ଷଙ୍କ ନେଇ ଗଠିତ ଏ ତଦନ୍ତ କମିଟି ଆରମ୍ଭ କରିଛି ତଦନ୍ତ। ସ୍ୱାସ୍ଥ୍ୟ ବିଭାଗ ତଲବ କରିଛି ରିପୋର୍ଟ। ଓଡ଼ିଶାର 13 ଜଣଙ୍କୁ ପୋଲିସ ମେଡାଲ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସାହସିକତା ଏବଂ ସେବା ମେଡାଲ ଘୋଷଣା। ଏଡିଜି ସୁରେଶ ଦେବ ଦତ୍ତ ସିଂ ଏବଂ ଡିଏସ୍ପି ସଚିଦାନନ୍ଦ ରଥଙ୍କୁ ରାଷ୍ଟ୍ରପତି ପୋଲିସ ପଦକ। ସାରା ଦେଶରେ 1037 ଜଣଙ୍କୁ ମେଡାଲ। କୋଲକାତାରେ ଲେଡି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା। ସ୍ୱତନ୍ତ୍ର ମେଡିକାଲ ଏବଂ ଫରେନ୍ସିକ୍ ଟିମ୍ ସହିତ କୋଲକାତାରେ ପହଞ୍ଚିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ସ୍ପେଶାଲ ଟିମ୍। ଏପଟେ ନ୍ୟାୟ ଦାବିରେ ଦେଶବ୍ୟାପୀ ଜୁନିୟର ଡାକ୍ତରଙ୍କର ଧାରଣା। ଭୁବନେଶ୍ୱରରେ ଏମ୍ସର ଡାକ୍ତର ବି ସାମିଲ। ଏବଂ ରାଜଧାନୀରେ ହର ଘର ତ୍ରିରଙ୍ଗାର ଅଭିଯାନ। ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲିଙ୍ଗରାଜ ମନ୍ଦିରରୁ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା। ସେପଟେ ଜମ୍ମୁ ଓ କାଶ୍ମୀରରେ ସିଆର୍ପିଏଫ୍ ଯବାନଙ୍କର ୱାକାଥନ। ହାଇଦ୍ରାବାଦରେ ବିଶାଳ ବାଇକ୍ ରାଲି।